କିଛି ଦିନ ତଳର ଘଟଣା। ସୋନପୁର ନାମରେ ଗ୍ରାମଟିଏ ରହିଥାଏ। ସେହି ଗ୍ରାମର ଶେଷ ଭାଗରେ ରହିଥାଏ ଗୋଟିଏ ପକ୍କା ଘର। ସେହି ପକ୍କା ଘରେ ରହୁଥାଏ ଗୋଟିଏ ବୁଢ଼ା। ବୁଢ଼ାଟିର ନାମ ଥାଏ ରାମ ବୁଢ଼ା। ରାମ ବୁଢ଼ା ଘର ପଛପଟକୁ ଲାଗି ରହିଥାଏ ଗୋଟିଏ ବଡ଼ ବଗିଚା। ସେହି ବଗିଚାରେ ବହୁତ ଗୁଡ଼ିଏ ଆମ୍ବ ଗଛ ଥାଏ। ଗ୍ରୀଷ୍ମ ଋତୁ ଆସିବାରୁ ସେହି ଆମ୍ବ ଗଛ ଗୁଡ଼ିକରେ ପ୍ରବଳ ଆମ୍ବ ଆସିଥାଏ। ବୁଢ଼ା ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ସେହି ଆମ୍ବ ଗଛକୁ ଜଗିବା ପାଇଁ ଆସେ ଏବଂ ଆମ୍ବ ଦେଖେ। ସେହି ବଗିଚାଠୁ କିଛି ଦୂରରେ ରହିଥାଏ ଗୋଟିଏ ଛୋଟ ଜଙ୍ଗଲଟିଏ। ସେହି ଜଙ୍ଗଲ ମଝିରେ ରହିଥାଏ ଗୋଟିଏ ଗଛ। ସେହି ଗଛରେ ବାସ କରୁଥାଏ ଗୋଟିଏ ଶୁଆ, ଯିଏକି ନୂଆ ନୂଆ ଦୁଇଟି ଛୁଆ ଜନ୍ମ କରିଥାଏ। ଛୁଆ ଦୁଇଟିଙ୍କ ଭୋକ ସହି ନପାରି ସେଦିନ ଶୁଆ ଖାଦ୍ୟ ଆହରଣରେ ବାହାରିଥାଏ। ଶୁଆ ଜଙ୍ଗଲ ସାରା ବୁଲି ବୁଲି ତାକୁ ଖାଦ୍ୟ ମିଳିଲା ନାହିଁ। ସେ ଫେରିବା ସମୟରେ ସେହି ବଗିଚା ଭିତରକୁ ଗଲା। ଦେଖିଲା ସେଠି ବଡ଼ ବଡ଼ ଆମ୍ବ କିଛି ପାଚି ଯାଇଛି। ତାର ଖୁସି କହିଲେ ନ ସରେ। ସେ ଗୋଟିଏ ପାଚିଲା ଆମ୍ବକୁ ତଳକୁ ଖସେଇଲା ଏବଂ ତାକୁ ନେଇ ତାର ଛୁଆମାନଙ୍କୁ ଦେଲା। ଛୁଆମାନେ ଖାଇଲେ ଏବଂ ବହୁତ ଖୁସି ହେଲେ। ତା ପରଦିନ ଶୁଆ ସେହି ବଗିଚାକୁ ପୁଣି ଥରେ ଆସିଲା। ପୁଣି ଗୋଟିଏ ଆମ୍ବ ନେଇ ସେ ତା ଛୁଆମାନଙ୍କ ପାଖକୁ ଚାଲିଗଲା। ତାକୁ ମଧ୍ୟ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ଏହାପରେ ବୁଢ଼ା ସେଇ ଗଛ ମୂଳକୁ ଆସିଲା। ଦେଖିଲା ଯେ ପ୍ରତିଦିନ ଗୋଟିଏ ଲେଖାଏଁ ଆମ୍ବ ଗାୟବ ହେଉଛି। ବୁଢ଼ା ସନ୍ଧ୍ୟାବେଳକୁ ସେଇ ଗଛ ମୂଳକୁ ଆସିଲା ଏବଂ ରାତି ସାରା ଜଗିଲା। କେହି ମଧ୍ୟ ଆସିଲେ ନାହିଁ। ସେ ସକାଳୁ ଯିବାକୁ ବାହାରିବା ସମୟରେ ହଠାତ୍ ଶୁଆ ଆସି ଗୋଟିଏ ଆମ୍ବ ଝଡ଼େଇ ତାକୁ ନେବାକୁ ବାହାରିଥାଏ। ବୁଢ଼ା ଏହା ଦେଖିଲା। ଏବେ ବୁଢ଼ା ଜାଣିପାରିଲା ଯେ ଏଇ ଦୁଷ୍ଟ ଶୁଆ ମୋର ସବୁ ଆମ୍ବ ନେଇଯାଉଛି। ସବୁଦିନ ପରି ଶୁଆ ଆମ୍ବ ନେଇ ପିଲାମାନଙ୍କୁ ଖାଇବାକୁ ଦିଏ। ଏପଟେ କିନ୍ତୁ ବୁଢ଼ା ଶୁଆ ଉପରେ ପ୍ରବଳ ରାଗି ଯାଇଥାଏ। ତେଣୁ ବୁଢ଼ା ଗୋଟିଏ ଉପାୟ ପାଞ୍ଚିଲା ଏବଂ ଗୋଟିଏ ଜାଲ ଆଣି ସେହି ଗଛ ମୂଳେ ପକେଇ ଦେଇ ଘରକୁ ଫେରିଗଲା। ପରଦିନ ସକାଳ ହେବାରୁ ଶୁଆଟି ସେହି ଗଛ ମୂଳକୁ ପୁଣି ଆସିଲା। ହଠାତ୍ ଶୁଆ ଆସି ସେହି ଜାଲରେ ପଡ଼ିଗଲା। ଶୁଆ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ଏହି ସମୟରେ ବୁଢ଼ା ଆସି ସେଠି ପହଞ୍ଚିଲା। ଶୁଆ ବୁଢ଼ାକୁ ଦେଖି ନମସ୍କାର କଲା ଏବଂ କହିଲା, ମଉସା, ମୋତେ ଏ ବନ୍ଧନରୁ ରକ୍ଷା କର। ବୁଢ଼ା କହିଲା, ତୁ ମୋର ଗୋଟି ଗୋଟି କରି ସବୁ ଆମ୍ବ ନେଇସାରିଲୁଣୁ, ଏମିତି ତୁ କାହିଁକି କଲୁ? ଶୁଆ କହିଲା, ମୋର ଦୁଇଟି ପିଲା ଅଛନ୍ତି। ଏବେ ଜଙ୍ଗଲରେ ଖାଦ୍ୟ ମିଳୁନାହିଁ। ତେଣୁ ମୁଁ ଏଠୁ ଆମ୍ବ ନେଇ ତାକୁ ଖାଇବାକୁ ଦଉଛି। କିନ୍ତୁ ଆଉ ଆଗକୁ ଆସିବି ନାହିଁ। ମୋତେ କ୍ଷମା କର ମଉସା। ଶୁଆର କଥା ଶୁଣି ବୁଢ଼ା ମନରେ ଦୟା ଆସିଲା। ସେ ଶୁଆକୁ ଜାଲରୁ ମୁକ୍ତ କରିଦେଲା। ତାପରେ ଶୁଆକୁ କହିଲା, ଦେଖ ଶୁଆ, ତୁ ଆଗ ଅପେକ୍ଷା ଏବେ କମ୍ ଆମ୍ବ ନେଇ ତୋ ଛୁଆଙ୍କୁ ଖାଇବାକୁ ଦେ। ଶୁଆ ବୁଢ଼ାକୁ ବହୁତ ଧନ୍ୟବାଦ ଦେଲା ଏବଂ ସେଠୁ ଗୋଟିଏ ଆମ୍ବ ନେଇ ପୁଣି ଚାଲିଗଲା। ସେ ଯାଇ ତାର ଛୁଆମାନଙ୍କୁ ଏ ବିଷୟରେ ଜଣାଇଲା। ଛୁଆମାନେ ମଧ୍ୟ ମାଆକୁ ସେଠୁ ଆମ୍ବ ଆଣିବା ପାଇଁ ମନା କଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।